ଆରେ ଭାଉଜ, ତମେ ଏୟାରପୋର୍ଟରେ କଣ କରୁଛ?
ଆରେ, ତମେ କଣ ଜାଣିନ ଆଜି ଦୁବାଇରୁ ତମ ଭାଇ ଆସୁଛନ୍ତି?
ତା ମାନେ ମୋର ଏବେ ଛୁଟି।
ଆରେ ଭାଇ, ଡ୍ରାଇଭର ଅଛି ବୋଲି କଣ ମାଲିକ ବେଳେ ବେଳେ ଗାଡି ଚଲେଇବନି?
ଆଚ୍ଛା, ତୁ ଗୋଟେ କଥା ଜାଣିଛୁ? ଗୋଟେ ଝିଅ ଆଉ ଗୋଟେ ପୁଅ ସାଙ୍ଗ ହେବାର କେତେ ସାରା ଫାଇଦା ଥାଏ। ଛାଡ଼, ତତେ କହି କିଛି ଲାଭ ନାହିଁ, କାହିଁକି ନା ତୋର ଫିଲିଙ୍ଗସ୍ ହିଁ ନାହିଁ।
ଫିଲିଙ୍ଗସ୍ ଅଛି ବୋଲି କଣ ପିଠିରେ ଲେଖି ବୁଝେଇଥାନ୍ତି ତତେ ଦୋକାନ ଖୋଲା ଅଛି ବୋଲି? ଆଚ୍ଛା ଶୁଣ, ତୋ ମୋ ବାହାଘର କଥା ଘରେ କହିଲି, ବାପା ପଚାରୁଛନ୍ତି ପୁଅ କରୁଛି କଣ। ତୁ କହ, ମୁଁ କଣ କହିବି? ତୁ କରୁଛୁ କଣ?
ତୁ କହିଦେଲୁନି, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଇନି, ସେ କେମିତି କରିବ? ଆବେ ସାଙ୍ଗ, ମୁଁ କଣ ଶୁଣିଲି 4 ଦିନ ପରେ ତ ବାହାଘର?
ତୁ ଠିକ ଶୁଣିଛୁ, ହେଲେ ତୁ ବ୍ୟସ୍ତ ହନି, ବାହାଘର ପରେ ମୁଁ ଏଇ ଭୁବନେଶ୍ୱରରେ ହିଁ ରହିବି।
ଆରେ, ବାହାଘର ପରେ ରହିବୁ ଯେ, ହେଲେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ରହିବେ, କେମିତି କଣ ହବ ମୁଁ କିଛି ବୁଝିପାରୁନି।
ତୁ ମାଛ ଖାଇବା ଲୋକ, ପୋଖରୀ କଥା କାଇଁ ଭାବୁଛୁ?
ଆଚ୍ଛା ସାଙ୍ଗ, ଏମିତି ହୁଅନ୍ତାନି, ଗୋଟେ ଦିନ ବରଷାର ରାତି ଆଉ ସେ ଶୀତ ଭରା ରାତିରେ ମୁଁ ତ ସାଥୀ, ଦେହ ସାରା ଖେଳୁଥିବ ଶିହରଣ, ଧକ୍ ଧକ୍ ହେଉଥିବ ଛାତି।
ହଠାତ୍ ଆସିଯିବ ତୁଫାନ, ଲିଭିଯିବ ସବୁ ବତି, ଆଉ ତାପରେ ସକାଳେ ମୁଁ ହେଇଯିବି ଗର୍ଭବତୀ ଆଉ।
ଶୁଣୁ, ଆମ ଭଲ ପାଇବାକୁ 6 ମାସ ବି ହେଇନି, ଏତେ ଜଲ୍ଦି ବାହାଘର କଥା ଚିନ୍ତା? ତା ଛଡା ମୁଁ ଏବେ କିଛି ବି ରେଡି ହେଇନି।
अबे साले।
ଆଉ ବାହାଘର ପରେ କଣ ସବୁ କରିବାକୁ ହବ ମୁଁ କିଛି ବି ଜାଣିନି।
ବା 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 ବା, ଶଳା ବିଲ ଦେଖିବୁ କହିକି ଲଙ୍ଗଳ କରି ଦଉଛୁ, କହୁଛୁ କଣ ନା କିଛି ଜାଣିନି। ଭାଇକୁ ଛାଡିଦେଲେ ବାକି ସମସ୍ତେ ଘରେ ରାଜି ଅଛନ୍ତି। ୟାର, କିଛି ଗୋଟେ କରି ଭାଇଙ୍କୁ ରାଜି କର।
ଠିକ ଅଛି, ତତେ ପାଇବାକୁ ତୋ ଭାଇକୁ ଆଜି ଦେଖା କରିବି ସଞ୍ଜ ବେଳକୁ। ଭଲରେ ଭଲରେ ଶଳା ଯଦି ନ ମାନିଲା, ତେଲ ଲଗେଇ ଆଉଁସି ଦେବି ତା।
ଆରେ ସାଙ୍ଗ, ଟିକେ ଆସୁନୁ, ଗ୍ୟାସ ଟା ଆସିଛି ତ, ଟିକେ ଆଣି ଦେଇଥାନ୍ତୁ।
ଆରେ ମୁଁ କଣ ଅଛି? ମୁଁ ପା କାଲିଠୁ ପୁରୀରେ।
ଆରେ ନାଇଁ, ଆକ୍ଚୁଆଲି ଘରେ କେହି ନାହାନ୍ତି ତ, ଗ୍ୟାସ ଟା ଆଣି ଦେଇଥାନ୍ତୁ। ଆଉ ମୋର ଟିକେ ଇଚ୍ଛା ହଉଥିଲା।
କଣ ଇଚ୍ଛା ହଉଥିଲା? ଆରେ ଚାଲୁନ, କୋଉଠି ଟିକେ ବୁଲିକି ଆସିବା।
ଆରେ ଯାଉନୁ, ଏତେ ରିକ୍ୱେଷ୍ଟ କରୁଛନ୍ତି, ଯାଇକି ଟିକେ ବୁଲିକି ପଳେଇ ଆସିବୁ।
ନା, ମୁଁ ଯିବିନି। ସେ ସବୁବେଳେ ବିନା ହେଲମେଟ ରେ ଗାଡି ଚଲେଇ ସବୁବେଳେ ମତେ ପ୍ରୋବ୍ଲେମ ରେ ପକଉଛନ୍ତି।
तू समझा?
ସତରେ ଡିମ୍ପୁ, ତମ ବିନା ଜୀବନରେ ସବୁ କିଛି ଲାଗେ ଅଧା। ତମ ମୁଣ୍ଡ ଛୁଇଁକି ଶପଥ କରି କହୁଛି, ଏ ଦୁନିଆକୁ ପୁରା ଜଳେଇ ଦେବି ଯଦି କିଏ ଆମ ପ୍ରେମରେ ଦେବ ବାଧା।
ସେଇଥିପାଇଁ ପାଖକୁ ଆସିବା ଆଗରୁ ପେଣ୍ଟ ହେଇଯାଉଛି ଓଦା।
ଶୁଣେ, ତୁ ଆଖି ବନ୍ଦ କରିକି ମୋ ସାଙ୍ଗକୁ ଭରସା କରିକି ବାହା ହେଇଯା। ଜାଣିଛୁ, ସେ ଆଜି ଯାକେ କୋଉ ଝିଅକୁ ଆଖି ଉଠେଇକି ବି ଦେଖିନି।
ଠିକ ଅଛି, 2 ମିନିଟ ପାଇଁ ଭାବିନିଅ ଯେ ମୁଁ ତମର ଗର୍ଲଫ୍ରେଣ୍ଡ।
ପାଗଳ ନା କଣ? 2 ମିନିଟରେ କଣ ହବ? ତାକୁ ମିନିମମ୍ 40 ମିନିଟ ଦରକାର।
देखा आपने लापरवाही का नतीजा।
ଟୋକାଟା ସୁନ୍ଦର ଅଛି। ତୋର ବାହା ହେବାରେ ଅସୁବିଧା କୋଉଠି ରହୁଛି?
ଅସୁବିଧା?
ହଁ।
ଟିକେ ରହ। ଟିକେ ଛୁଞ୍ଚିରେ ସୂତାଟା ପୁରେଇଲ।
ହେଇଗଲା, କିନ୍ତୁ ଟିକେ ଲେଟ୍ ହେଲା ଆଉ।
ଟିକେ ନୁହଁ, ବହୁତ ଲେଟ୍ ହେଇଗଲାଣି। ସେ ସେଠି ବାହା ହେଇକି ତାର ଛୁଆ ହେଇସାରିଲାଣି।
देखा आपने लापरवाही का नतीजा है।
ଆରେ ତମେ ବୁଝୁନ କଣ ପାଇଁ? ମୋ ଷ୍ଟାଟସ ତମ ଷ୍ଟାଟସ ବହୁତ ଫରକ। ମତେ ତମେ ବାହା ହେଲେ ଶାନ୍ତିରେ ଶୋଇ ବି ପାରିବନି।
ତମକୁ ଲାଗୁଛି ତମକୁ ବାହା ହେଲା ପରେ ମୁଁ ରାତିରେ ଶୋଇବି ବୋଲି? ପାଗଳ ନା କଣ? ଏଇ ସାମାନ୍ୟ କଥାରୁ ତମେ ବ୍ରେକଅପ୍ କରିବା ପାଇଁ ଚାହୁଁଛ?
ବ୍ରେକଅପ୍ କରିବିନି? ତମେ ଛୋଟ ଛୋଟ କଥାରେ ଡେଲି ଡେଲି ବ୍ଲକ୍ କରିଦଉଛ।
ହଁ ତ ତମେ ଡେଲି ଡେଲି ମନା କାହିଁ କରୁଛ କି? ଶୁଣ, ଆଉ କିଛି ସମୟ ରହିଥିଲେ ହେଇନଥାନ୍ତା?
ହଜବେଣ୍ଡ ଫେରିବାର ସମୟ ହେଇଗଲାଣି, ଧରା ପଡ଼ିଗଲେ ଅସୁବିଧା ହବାର ସମ୍ଭାବନା ଅଛି।
ତ ଅସୁବିଧା କଣ ଅଛି? ତମକୁ ସାରା ଜୀବନ ମୋ ପାଖରେ ରଖିବା ପାଇଁ ମୁଁ ରାଜି ଅଛି।
ପରଠୁ ଗାଡ଼ି ମାଗି କେବେ କେବେ ଚଲେଇବା ଶିଖ, ନିଜ ନାଁରେ କରିବା ପାଇଁ ଆଶା ରଖନି।